ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଆଉ ନୂଆ ଗାଇଡଲାଇନ୍ସ ଆଣିବା ପରେ ଲୋକମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠୁଛି ଯେ ଯେମିତିକି ଏଇ ଫର୍ମଟା ଆମେ କେଉଁଠୁ ଆଣିବୁ ଓ କେବେ ଆଣିବୁ, ତାପରେ ଫର୍ମକୁ ଆମେ କେମିତି ପୂରଣ କରିବୁ ଏବଂ ତୃତୀୟ ପ୍ରଶ୍ନଟି କଣ ରହିଛି ନା ଫର୍ମ ସହ କେଉଁ କେଉଁ ଡକୁମେଣ୍ଟ ଲାଗିବ ଏବଂ ଚତୁର୍ଥ ପ୍ରଶ୍ନ ସେମାନଙ୍କ ମନରେ କଣ ରହିଛି ନା ଫର୍ମ ପୂରଣ ପରେ ତାକୁ ଆମେ କେଉଁଠି ଦାଖଲ କରିବୁ। ତ ମୁଖ୍ୟତଃ ଲୋକମାନଙ୍କ ମନରେ ଏଇ ଚାରିଟି ପ୍ରଶ୍ନ ରହିଛି। ତ ଏଇ ଚାରିଟି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଆଜି ଏ ଭିଡିଓରେ ଦେବି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର କେବଳ ଏଇ ଗୋଟେ ଭିଡିଓରେ ହିଁ ମିଳିଯିବ। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗାମୀ ମାସ ଅର୍ଥାତ ସେପ୍ଟେମ୍ବର ମାସ 17 ତାରିଖରେ ମୋହନ ସରକାର ଆମ ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ କିସ୍ତିକୁ ଜାରି କରିବେ। ତ ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ନୂଆ ଗାଇଡଲାଇନ୍ସ ଏବଂ ଆବେଦନ ଫର୍ମକୁ ବି ପ୍ରକାଶ କରାଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ସବୁଠାରୁ ପ୍ରଥମେ ଆମେ ବର୍ତ୍ତମାନ ଜାଣିବା ଯେ ଯୋଉ ଆପଣମାନେ ସ୍କ୍ରିନରେ ଏହି ଫର୍ମଟି ଦେଖୁଛନ୍ତି, ଆପଣମାନେ ଏହି ଫର୍ମକୁ କେଉଁଠୁ ଆଣିପାରିବେ ବା ଏହି ଫର୍ମଟି ଆପଣଙ୍କୁ କେଉଁଠୁ ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଯୋଉ ନୂଆ ଗାଇଡଲାଇନ୍ସ ଦେଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ସେଥିରେ ଉଲ୍ଲେଖ କରାଯାଇଛି ଯେ ଆପଣମାନେ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରୁ ଏହି ଫର୍ମ ଆଣିପାରିବେ କିମ୍ବା ଆପଣଙ୍କ ବ୍ଲକ କାର୍ଯ୍ୟାଳୟ କିମ୍ବା ଆପଣଙ୍କ ପାଖରେ ଥିବା ମୋ ସେବା କେନ୍ଦ୍ର ଅଥବା ସାଧାରଣ ସେବା କେନ୍ଦ୍ର ଏହି ଫର୍ମଟିକୁ ଆଣିପାରିବେ ବା ଏହି ଫର୍ମଟି ସେଠାରେ ଉପଲବ୍ଧ ହେଇଥିବ। କିନ୍ତୁ ସବୁଠାରୁ ଧ୍ୟାନ ଦେବା କଥା ଏଇଠି କଣ ନା ଆପଣଙ୍କୁ ଏଇ ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ମାନେ ଏହି ଫର୍ମ ପାଇଁ ଆପଣଙ୍କୁ ଗୋଟିଏ ବି ଟଙ୍କା ଦେବା ପାଇଁ ପଡିବନି। ଆଉ ଯଦି ଆପଣମାନେ ଏଠି ଦେଖିବେ ବି, ଦେଖନ୍ତୁ, ଫର୍ମର ପୁରା ଉପରେ ହିଁ ଲେଖି ଦିଆଯାଇଛି ଯେ ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ। କିନ୍ତୁ ଏବେ ଆପଣ ଭାବୁଥିବେ ଯେ ଯଦି ଆମକୁ ଏଇ ଫର୍ମ ପାଇଁ କେହି ବି କିଛି ଚାର୍ଜେସ୍ କରୁଛନ୍ତି, କିଛି ଟଙ୍କା ମାଗୁଛନ୍ତି, କିଛି ଟଙ୍କା ନଦେଲେ ଆମେ ଏଇ ଫର୍ମ ଦେବୁନି ବୋଲି କହୁଛନ୍ତି, ତାହେଲେ ଆପଣମାନେ କେବଳ ଗୋଟେ କାମ କରନ୍ତୁ। ଆପଣମାନେ କଣ କରନ୍ତୁ, ସରକାରଙ୍କ ତରଫରୁ ଯୋଉ ଏଇ ଟୋଲ ଫ୍ରି ନମ୍ବରଟା ଜାରି କରାଯାଇଛି 14678, ଏଇ ଟୋଲ ଫ୍ରି ନମ୍ବରକୁ କଲ୍ କରନ୍ତୁ ଏବଂ ଯିଏ ଆପଣଙ୍କୁ ଏଇ ଫର୍ମ ଦେବା ପାଇଁ ଟଙ୍କା ମାଗୁଛି, ତା ନାଁରେ ସିଧା ଗୋଟେ କମ୍ପ୍ଲେନ କରନ୍ତୁ। ଯାହା ଦ୍ୱାରା କଣ ହେବ ନା ସରକାର ତା ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେବେ। ଏଥିପାଇଁ ବି ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଆଉ ପୋଲିସ ମାନଙ୍କୁ ମଧ୍ୟ ଏଥିପାଇଁ ସତର୍କ କରାଯାଇଛି। ତ ବର୍ତ୍ତମାନ ଆମେ ଜାଣିଗଲେ ଯେ ଆମକୁ ଏଇ ଫର୍ମଟା କେଉଁଠୁ ମିଳିବ ଏବଂ ଯଦି ବି ଆପଣଙ୍କୁ କେହି ଠକୁଛନ୍ତି ବା ପଇସା ମାଗୁଛନ୍ତି ଏଇ ଫର୍ମ ବଦଳରେ, ତାହେଲେ ଆପଣମାନେ କଣ ସବୁ ଷ୍ଟେପ୍ସ ନେବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏହି ଫର୍ମକୁ ଆମେ ଆଣିଲା ପରେ ତାକୁ କେମିତି ସଠିକ ଭାବରେ ପୂରଣ କରିପାରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଯଦି ଦେଖିବେ ତ ଆମ ପାଖରେ ଫର୍ମଟି ରହିଛି। ତ କିଛି ଏଭଳି ପ୍ରକାର ଆପଣଙ୍କୁ ଆପଣଙ୍କ ଜନସେବା କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ବା ବ୍ଲକ କାର୍ଯ୍ୟାଳୟରୁ ଆପଣଙ୍କର ଫର୍ମଟି ମିଳିବ। ତ ଆପଣମାନେ ସବୁଠାରୁ ପ୍ରଥମେ ଯଦି ଆମେ ଦେଖିବା, ଏଠି ଭାଗ କ ଅଛି। ତ ଭାଗ କରେ ଆମର 1 ନମ୍ବରରେ କଣ ଅଛି ନା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ତ ଆପଣ ଯେଉଁ ମା ବା କିମ୍ବା ଯେଉଁ ମାଉସୀଙ୍କ ନାଁରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ତାଙ୍କର ନାଁକୁ ଏଠି ଦେବେ। ତ ନାଁକୁ ଦେଲା ବେଳେ ମନେ ରଖନ୍ତୁ, ଆଧାର କାର୍ଡରେ ତାଙ୍କ ନାଁଟି ଯେମିତି ଲେଖାଯାଇଛି, ଠିକ ସେଭଳି ପ୍ରକାରେ ଆପଣ ତାଙ୍କର ନାଁଟି ଏଠି ଦେବେ, କିଛି ବି ଚେଞ୍ଜେସ୍ କରିବେନି। ଦେନ୍ ଦ୍ୱିତୀୟରେ ଯଦି ଆମେ ଦେଖିବା, ଏଠି ଲେଖା ଅଛି ଆଧାର ସଂଖ୍ୟା। ତ ସେହି ମାଙ୍କର ବା ମାଉସୀଙ୍କର ଆଧାର କାର୍ଡ ନମ୍ବରକୁ ଆପଣମାନେ ଏଠି ଦେବେ। ତୃତୀୟ ଯଦି ଆମେ ଦେଖିବା, ଏଠି ସ୍ୱାମୀ ବା ପିତାଙ୍କ ନାମ ଆଧାର ଅନୁଯାୟୀ। ତ ଏଠି ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଯେତେବେଳେ ଆପଣ ଜଣେ ମା କିମ୍ବା ଜଣେ ମାଉସୀଙ୍କର ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି, ତ ଆପଣ ତାଙ୍କର ଆଧାର କାର୍ଡକୁ ପ୍ରଥମେ ଦେଖିବେ। ତାଙ୍କ ଆଧାର କାର୍ଡରେ ଯଦି ତାଙ୍କର ସ୍ୱାମୀଙ୍କ ନାଁ ଅଛି, ତାହେଲେ ତାଙ୍କର ସ୍ୱାମୀଙ୍କୁ ନାଁ କି ଏଇଠି ପୂରଣ କରିବେ। ଯଦି ତାଙ୍କ ବାପାଙ୍କ ନାଁ ଆଧାର କାର୍ଡରେ ଅଛି, ତାହେଲେ ଆପଣମାନେ ତାଙ୍କର ବାପାଙ୍କ ନାଁକୁ ଏଠି ପୂରଣ କରିବେ। ଏମିତି ଭୁଲ କରିବେନି ଯେ ଆଧାର କାର୍ଡରେ ତାଙ୍କର ସ୍ୱାମୀଙ୍କ ନାଁ ଅଛି, କିନ୍ତୁ ଆପଣ ଏଠି ତାଙ୍କର ବାପାଙ୍କ ନାଁକୁ ଦଉଛନ୍ତି, ତାହେଲେ ଆପଣମାନେ ଏଥିରୁ ବାଦ ପଡିପାରିବେ। ତ ଏ ଭୁଲଟା କରିବେନି। ଆଧାର କାର୍ଡରେ ଯେଉଁ ନାଁଟି ଅଛି, ଯାହାର ନାଁ ଅଛି, ତାକୁ ଆପଣମାନେ ସେମ୍ ଟୁ ସେମ୍ ଏଠି ଦେବେ। ତାପରେ ଚତୁର୍ଥରେ ଯଦି ଆମେ ଦେଖିବା, ଏଠି ଅଛି କଣ ନା ଅଛି ଜନ୍ମ ତାରିଖ। ତ ଜନ୍ମ ତାରିଖ ବି ଆପଣଙ୍କ ଆଧାର କାର୍ଡରେ ଯାହା ଅଛି, ଆପଣ ସେମ୍ ଟୁ ସେମ୍ ସେଇ ଜନ୍ମ ତାରିଖକୁ ଏଠି ଦେବେ। ତାପରେ ପଞ୍ଚମରେ ଆମର କଣ ଅଛି? ବର୍ଗ। ତ ବର୍ଗ ମାନେ ଯଦି ଆପଣଙ୍କର କାଷ୍ଟ ଓବିସି କିମ୍ବା ଜେନେରାଲ, ତାହେଲେ ଆପଣମାନେ ଏଠି ସାଧାରଣରେ ଟିକ୍ କରିବେ।
ତାପରେ ଅନୁସୂଚିତ ଜାତି ହେଇଥିଲେ ଏଇଠି ଟିକ୍ କରିବେ, ଅନୁସୂଚିତ ଜନଜାତି ହେଇଥିଲେ ଏଇଠି ଠିକ୍ କରିନେବେ। ତାପରେ ଷଷ୍ଠ ପଏଣ୍ଟଟି ହେଲା ଆମର କଣ? ଶାରୀରିକ ଭିନ୍ନକ୍ଷମ। ତ ଯଦି ଆପଣମାନେ ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ତାହେଲେ ଏଠି ହଁ ରେ ଟିକ୍ କରିବେ, ନା ହେଇଥିଲେ ନା ରେ ଟିକ୍ କରିନେବେ। 7 ନମ୍ବରରେ ହେଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯୋଉଟା କି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା। ତ ଆପଣଙ୍କ ଆଧାର କାର୍ଡରେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଆପଣମାନେ ଏଠି ଦେବେ। ଅଲଗା କୌଣସି ମୋବାଇଲ ନମ୍ବରକୁ ବି ଏଠି ଆପଣମାନେ ଦେବେ ନାହିଁ। ତ ବର୍ତ୍ତମାନ କିଛି ମା ମାଉସୀ ମାନେ ବା କିଛି ଦର୍ଶକ ବନ୍ଧୁ ମାନେ ଭାବୁଥିବେ ଯେ ଭାଇ, ଆମ ଆଧାର କାର୍ଡରେ ତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆମେ ବର୍ତ୍ତମାନ କଣ କରିବୁ? କଣ ଆମେ ଏଇ ସୁଭଦ୍ରା ଯୋଜନାରୁ ବାଦ ପଡିଯିବୁ? ତାହେଲେ ହଁ, ଆପଣମାନେ ଏଇ ସୁଭଦ୍ରା ଯୋଜନାରୁ ବାଦ ପଡିଯିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଏବେଠୁ କହିଦଉଛି କି ଆପଣ ତୁରନ୍ତ ଯଦି ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ତୁରନ୍ତ ଯାଇକି ଆଧାର ସେବା କେନ୍ଦ୍ରରେ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବରକୁ ଲିଙ୍କ କରିଦିଅନ୍ତୁ। ଯେହେତୁ ସରକାର ଆମକୁ ଡିବିଟି ମାଧ୍ୟମରେ ଦେବେ ପଇସା, ତ ଡିବିଟି ମାଧ୍ୟମରେ ଯେହେତୁ ଆମକୁ ଟଙ୍କା ଦେବେ, ତ ଆମର ଆଧାର କାର୍ଡରେ ମୋବାଇଲ ନମ୍ବରଟି ନିତ୍ୟାନ୍ତ ଭାବରେ ଲିଙ୍କ ହୋଇଥିବା ଆବଶ୍ୟକ ଏବଂ ତା ସହିତ ଆପଣଙ୍କ ଆଧାର କାର୍ଡଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ତ ଯଦି ଆମେ ତାପରେ 8 ନମ୍ବର ପଏଣ୍ଟକୁ ଏଠୁ ଦେଖିବା, 8 ନମ୍ବର ପଏଣ୍ଟରେ ଆମର ଅଛି ବିକଳ୍ପ ମୋବାଇଲ ନମ୍ବର। ତ ଏଇ ଜାଗାରେ ଆପଣମାନେ ଅନ୍ୟ କୌଣସି ମୋବାଇଲ ନମ୍ବରକୁ ଗୋଟେ ଦେଇପାରିବେ। ତାପରେ 9 ନମ୍ବରରେ ଆପଣ ଆପଣଙ୍କର ଜିଲ୍ଲାର ନାଁକୁ ଦେବେ। 10 ନମ୍ବରଟି ହେଲା କେବଳ ଗ୍ରାମାଞ୍ଚଳ ନିମନ୍ତେ, ଯୋଉମାନେ ଗାଁରେ ରହୁଥିବେ ସେମାନେ ପୂରଣ କରିବେ। ଆପଣଙ୍କ ଗାଁର ନାଁକୁ ଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁକୁ ଦେବେ, ଆପଣଙ୍କର ବ୍ଲକର ନାଁକୁ ଦେବେ। ତାପରେ 11 ନମ୍ବର ପଏଣ୍ଟ ହେଲା କେବଳ ସହରାଞ୍ଚଳ ନିମନ୍ତେ, ଯୋଉମାନେ ସହରରେ ରହୁଥିବେ କେବଳ ସେମାନଙ୍କ ପାଇଁ। ସେମାନେ କଣ କରିବେ? ତାଙ୍କର ୱାର୍ଡ ନମ୍ବରକୁ ଦେବେ, ଅର୍ବାନ ଲୋକାଲ ବଡିକୁ ଦେବେ, ସହର ବା ନଗରର ନାଁକୁ ଦେବେ। ତ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ କେବଳ ଗ୍ରାମାଞ୍ଚଳ ନିମନ୍ତେ ଟିକୁ ପୂରଣ କରିବେ, ସହରଟିକୁ ବିଲକୁଲ ବି ପୂରଣ କରିବେ ନାହିଁ। ତାପରେ 12 ନମ୍ବର ପଏଣ୍ଟ, ଯୋଉଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟା କଣ ନା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଆପଣମାନେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେବେ, ଯେମିତିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ଆଇଏଫସି କୋଡ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍। ତ ଅବଭିୟସଲି ହୋଲ୍ଡର ନେମ୍, ଯାହାଙ୍କ ନାଁରେ ଆବେଦନ କରୁଥିବେ ତାଙ୍କ ଆକାଉଣ୍ଟ ଏଠି ରହିବ, ଅନ୍ୟ କାହାର ଆକାଉଣ୍ଟ ଏଠି ରହିବନି। ତ ମନେ ରଖନ୍ତୁ, ଆପଣ ଯୋଉ ବ୍ୟାଙ୍କ ଆକାଉଣ୍ଟ ଦେବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେମିତି ଆଗରୁ କହିଲି, ଆପଣଙ୍କ ଆଧାର କାର୍ଡଟି ଲିଙ୍କ ହେଇଥିବା ନିତ୍ୟାନ୍ତ ଭାବରେ ଆବଶ୍ୟକ ଅଟେ। ତ ଆପଣମାନେ ଯଦି ଲିଙ୍କ ନାହିଁ, ତାହେଲେ ଯାଇକି ବ୍ୟାଙ୍କକୁ କେୱାଇସି ଫର୍ମ ମାଗିକି ଆଧାର ଲିଙ୍କ କରିନିଅନ୍ତୁ ଆପଣଙ୍କ ଆକାଉଣ୍ଟରେ। ତାପରେ ଆମେ ଦେଖିବା ଯଦି, ତ ପରବର୍ତ୍ତୀ ଫର୍ମରେ ଆମର କଣ ଅଛି ନା ଭାଗ ଖ, ଗୋଟେ ଘୋଷଣାନାମା, ଗୋଟେ ଡିକ୍ଲାରେସନ। ତ ଏହି ଫର୍ମରେ ଆମର ସରକାର 11ଟି ପଏଣ୍ଟକୁ ରଖିଛନ୍ତି ବା 11ଟି ଯୋଗ୍ୟତା ମାନଦଣ୍ଡକୁ ରଖିଛନ୍ତି। ତ ଯଦି ଏଥିମଧ୍ୟରୁ ଆମେ କୌଣସି ବି ଯୋଗ୍ୟତା ମାନଦଣ୍ଡରୁ ବାଦ ପଡିଯାଉଛେ, ତାହେଲେ ଆମେ ଏହି ଯୋଜନାରେ ଆବେଦନ କରିପାରିବା ନାହିଁ, କିମ୍ବା ଯଦି ଆବେଦନ କରୁଛେ ହେଲେ ମଧ୍ୟ ଆମେ ଏହି ଯୋଜନାର ଲାଭ ପାଇବା ନାହିଁ। ସରକାର ଆମକୁ ଏଥିରୁ କାଟିଦେବେ, ଏହି ଯୋଜନାରୁ ବାଦ ପକାଇଦେବେ। ତ ଆପଣମାନେ ଯେତେବେଳେ ଫର୍ମକୁ ପୂରଣ କରିବେ, ତ ଡିଟେଲ୍ସ ଏଠୁ ପଢିନେବେ। ତ ଏହି ଯୋଗ୍ୟତା ମାନଦଣ୍ଡକୁ ପଢିକି ଆପଣମାନେ ଟୋଟାଲ 11ରୁ 11ଟି ପଏଣ୍ଟ ଯାକକୁ ଟିକ୍ ମାରିବେ। ଏମିତି ନାହିଁ କି ଗୋଟିଏ ପଏଣ୍ଟକୁ ଟିକ୍ ମାରିବେନି, ସବୁ 11ଟି ଯାକ ପଏଣ୍ଟକୁ ଟିକ୍ ମାରିବେ। ଗୋଟିଏ ପଏଣ୍ଟକୁ ଯଦି ଟିକ୍ ମାରିବେନି, ତାହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡିଯିବେ। ତ ତାପରେ ଭାଗ ଗରେ କଣ ଅଛି ନା ଆମର ଗୋଟିଏ ଘୋଷଣାନାମା ଅଛି, ଯାହା ଦ୍ୱାରା ଆମେ ସରକାରଙ୍କୁ କିଛି ଅନୁମତି ଦେବା। ଯେମିତି କି ଆମେ ଆଧାର କାର୍ଡ ଦେବା। ତ ଆଧାର କାର୍ଡ ଯେହେତୁ ଡିବିଟି ମାଧ୍ୟମରେ ସରକାର ଆମକୁ ଟଙ୍କା ପଠାଇବେ, ତ ଆଧାର କାର୍ଡର କିଛିଟା ପରମିଶନ ସେମାନଙ୍କୁ ଦେବା। ଯେମିତି ଆମକୁ ସୁଭଦ୍ରା ଯୋଜନାର ଏଟିଏମ କାର୍ଡ ମିଳିବ, ତ ଆମେ ବ୍ୟାଙ୍କକୁ କିଛି ପରମିଶନ ଦେବା। ତ ଏଇଟା ପରେ ଏଇଟା ଗୋଟେ ଡିକ୍ଲାରେସନ, ଯୋଉଟା ଆମଠୁ ଗଭର୍ଣ୍ଣମେଣ୍ଟ ନଉଛି। ଏବଂ ତାପରେ ଏଠି ଆପଣମାନେ ଆବେଦନକାରୀଙ୍କ ଦସ୍ତଖତ ଦେବେ, ମାନେ ଯୋଉ ମା ମାଉସୀଙ୍କ ନାଁରେ ଆବେଦନ କରାଯାଉଛି, ତାଙ୍କର ଦସ୍ତଖତ ଏଠି ସେ ମାରିବେ। ତାପରେ ଏଠି ଆପଣମାନେ ଯେଉଁ ଦିନ ଫର୍ମଟାକୁ ଫିଲ୍ଅପ୍ କରୁଛନ୍ତି, ତାର ତାରିଖଟାକୁ ଆପଣମାନେ ଏଠି ଫୁଲଫିଲ କରିନେବେ। ତାପରେ ଯଦି ଆମେ ଦେଖିବା କଣ ଅଛି ନା ପ୍ରାପ୍ତି ସ୍ୱୀକାର। ନେକ୍ସଟ ଫର୍ମରେ ଆମର ଅଛି ପ୍ରାପ୍ତି ସ୍ୱୀକାର। ତ ଦର୍ଶକ ବନ୍ଧୁ, ଏଇଟା ବିଲକୁଲ ବି ଆପଣ ପୂରଣ କରିବେ ନାହିଁ। ଏଇଟା କେବଳ ଅଫିସିଆଲ ୟୁଜ ପାଇଁ ହିଁ ପୂରଣ କରାଯିବ। ତ ଯେତେବେଳେ ଆପଣମାନେ ଏଇ ଫର୍ମଟି ମୋ ସେବା କେନ୍ଦ୍ରରେ ଦାଖଲ କରିବାକୁ ଯିବେ, ସେତେବେଳେ ସେମାନେ ଏଠି ଆମର ଆବେଦନ ପତ୍ର ନମ୍ବର, ଆବେଦନ ତାରିଖ, ଆଧାର ନମ୍ବର, ତାପରେ ସମ୍ପୂର୍ଣ୍ଣ ଆଧାର ଅନୁଯାୟୀ ନା, ସେମାନେ ତାଙ୍କର ଏଠି ଦେବେ। ଆପଣ ଏଟାକୁ କିଛି ବି ବିଲକୁଲ ପୂରଣ କରିବେନି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିଗଲେ ଯେ ସୁଭଦ୍ରା ଯୋଜନାର ଏହି ଫର୍ମକୁ କେମିତି ପୂରଣ କରାଯିବ ଏବଂ ଏହି ଫର୍ମଟି ଆମକୁ କେଉଁଠି ମିଳିବ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ଗୋଟେ ଡାଉଟ ଆସୁଥିବ ଯେ ଯଦି ଆମେ ଏଇ ଫର୍ମକୁ ଆଣିଲୁ, ଫର୍ମକୁ ପୂରଣ କଲୁ, ତ ତାପରେ ଆମେ ଏହି ଫର୍ମ ସହ କେଉଁ କେଉଁ ଡକୁମେଣ୍ଟ ଲାଗିବ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଏଠି ଉଲ୍ଲେଖ କରିଛନ୍ତି ଯେ ଆପଣଙ୍କର ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ହିଁ ଲାଗିବ, ତା ବାଦ ଅନ୍ୟ କୌଣସି ଡକୁମେଣ୍ଟ ଆପଣଙ୍କର ଏଠି ଲାଗିବ ହିଁ ନାହିଁ। ତ ଯେହେତୁ ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଲାଗିବ, ତ ତା ପାଇଁ ବି କିଛି ସରକାର ନିୟମ ରଖିଛନ୍ତି, କିଛି ଗାଇଡଲାଇନ୍ସ କରିଛନ୍ତି। କଣ ନା ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିତ୍ୟାନ୍ତ ଭାବରେ ଆବଶ୍ୟକ, ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡଟା ଲିଙ୍କ ହୋଇଥିବା ନିତ୍ୟାନ୍ତ ଭାବରେ ଆବଶ୍ୟକ।
ତ ଏଇ ଦିଟା ଆପଣମାନଙ୍କର ଲିଙ୍କ ହୋଇଥିବା ନିହାତି ଦରକାର। ତ ତାପରେ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଫର୍ମ ପୂରଣ କଲେ, ସବୁ ଡକୁମେଣ୍ଟ ବି ରେଡି କରିଦେଲେ। ତାପରେ ଆପଣମାନେ ଫର୍ମ ପୂରଣ କରିସାରିଲା ପରେ ଆକୁ ନେଇକି କୋଉଠି ଦାଖଲ କରିବେ, କେଉଁଠି ଡିପୋଜିଟ କରିବେ? ତ ଆପଣ ଯାଇକି ଆପଣଙ୍କ ପାଖର ଯୋଉ ମୋ ସେବା କେନ୍ଦ୍ର ଅଛି, ଆପଣମାନେ ସେଇଠି ନେଇକି ଏଇ ଫର୍ମକୁ ଡିପୋଜିଟ କରିବେ, ଯାହାଦ୍ୱାରା ସେମାନେ ଆପଣଙ୍କ ଫର୍ମକୁ ସୁଭଦ୍ରା ଯୋଜନାରେ ଆବେଦନ କରିବେ। ତ ବର୍ତ୍ତମାନ ଆପଣଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଆସୁଥିବ ଯେ ଭାଇ, ଆପଣ ତ କହିଦେଲେ ଫର୍ମ କେଉଁଠି ମିଳିବ, ଫର୍ମକୁ କେମିତି ପୂରଣ କରାଯିବ, ଫର୍ମ ସହ କେଉଁ ଡକୁମେଣ୍ଟ ଲାଗିବ, ଫର୍ମ ପୂରଣ ପରେ କେଉଁଠି ତାକୁ ଦାଖଲ କରାଯିବ, କିନ୍ତୁ ଫର୍ମଟା କେବେଠୁ ଆମକୁ ମିଳିବ? ବର୍ତ୍ତମାନ ଆପଣଙ୍କ ମନରେ ଏଇଟା ପ୍ରଶ୍ନ ଆସୁଥିବ। ଯେହେତୁ ସରକାର ବର୍ତ୍ତମାନ ଏଇ ନୋଟିଫିକେସନକୁ ଆଣିଛନ୍ତି, ବର୍ତ୍ତମାନ ଏହି ଆବେଦନ ଫର୍ମକୁ ଅନଲାଇନ ମାଧ୍ୟମରେ ଦେଇଛନ୍ତି, ତ ଏଇଟା ଆପଣମାନଙ୍କୁ ଅଫଲାଇନରେ ମିଳିବା ଷ୍ଟାର୍ଟ ହେଇଯିବ ଦିନେରୁ 2 ଦିନ ଭିତରେ। ତ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଯୋଉ ଫର୍ମଟା ଦେଖେଇଲି, ସେମ୍ ଟୁ ସେମ୍ ସେଇ ଟାଇପର ଫର୍ମ ରହିବ, ଆପଣଙ୍କୁ ସେଇଟା ଅଫଲାଇନରେ ମିଳିବ। ତ ଆପଣମାନେ ଏଇ ଅନଲାଇନରେ ଯୋଉ ଫର୍ମଟା ଅଛି, ଆକୁ ଆପଣମାନେ ପୂରଣ କରିବେନି। ଆପଣମାନେ ଅଫଲାଇନରୁ ଯୋଉ ଫର୍ମ ଆସିବ, ସେଥିରେ ତାର ସିରିଏଲ ନମ୍ବର ବଗେରା ସବୁ ରହିବ, ତ ସେଇଟାକୁ ଆଣିକି ଆପଣମାନେ ପୂରଣ କରିବେ। ଦିନେରୁ 2 ଦିନ ଭିତରେ ଅବଭିୟସଲି ଆପଣମାନଙ୍କୁ ମିଳିଯିବ ଆପଣଙ୍କ ମୋ ସେବା କେନ୍ଦ୍ରରେ, ଆପଣଙ୍କର ଅଙ୍ଗନବାଡି କେନ୍ଦ୍ରରେ, ଆପଣଙ୍କ ବ୍ଲକ କାର୍ଯ୍ୟାଳୟରେ। ତ ଆପଣମାନଙ୍କୁ ସେଠି ମିଳିଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣଙ୍କ ମନରେ ଯାହା କିଛି ବି ପ୍ରଶ୍ନ ଥିଲା, ସେସବୁର ଉତ୍ତର ଆପଣମାନଙ୍କୁ ମିଳି ସାରିଥିବ। ତ ତା ବାଦ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି ଯେ ଆମ ମନରେ ଏଇ ଡାଉଟଟା ରହିଗଲା, ଆମ ମନରେ ଏଇ ସନ୍ଦେହଟା ରହିଗଲା, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ସେ ସନ୍ଦେହ, ସେ ପ୍ରଶ୍ନକୁ ଜଣାଇ ପାରିବେ। ଏବଂ ତା ସହିତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ କରିନେବେ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ଗୋଟିଏ ଭିଡ଼ିଓରେ ସବୁ ପ୍ରଶ୍ନର ଉତ୍ତର ପହଞ୍ଚି ପାରିବ।